ରାସ୍ତାରେ ପାଣିର ସ୍ରୋତ, ଘରେ ମଧ୍ୟ ବନ୍ୟା ପାଣି। ରୋଷେଇବାସ ସବୁ ବନ୍ଦ ରହିଥିବା ବେଳେ ଲୋକ ଛାତ ଉପରେ ଆଶ୍ରୟ ନେଇଛନ୍ତି। ପାଣି ଘେରରେ ରହିଛନ୍ତି ଲୋକ। ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି ବନ୍ୟା ଜଳ ଆଉ ପାଣି ଘେରରେ 10ରୁ ଅଧିକ ପଞ୍ଚାୟତ ମଧ୍ୟ ରହିଥିବା ସୂଚନା ରହୁଛି। ତେବେ ପାଣିର ସ୍ରୋତ ଏବଂ ଘରେ ମଧ୍ୟ ବନ୍ୟା ପାଣି ପଶିଛି। ରୋଷେଇବାସ ସବୁକିଛି ବନ୍ଦ ରହିଛି। ଲୋକ ମଧ୍ୟ ଛାତ ଉପରେ ଆଶ୍ରୟ ନେଇଛନ୍ତି।
ବ୍ରାହ୍ମଣୀ ବନ୍ୟା ଆସିବା ପରେ ଲୋକଙ୍କ ଘରେ ବର୍ତ୍ତମାନ ପାଣି ଜମି ରହିଛି। ଆମେ ଅଛୁ ପିଣ୍ଠବାଳ ପଞ୍ଚାୟତର ଏଇ ଯେଉଁ ଗାଁରେ ରହିଛୁ। ଘରେ ଦେଖିପାରୁଥିବେ ପାଖାପାଖି ଫୁଟେ ପାଣି ରହିଛି। ତେବେ ଯଦି କହିବା, ଗତକାଲି ଯେଭଳି ପାଣି ରହିଥିଲା, ପାଣି ସାମାନ୍ୟ କମିଥିଲେ ମଧ୍ୟ ଏବେ ବି ଘର ଭିତରେ ପାଣି ରହିଛି। ଲୋକମାନେ କହିବା ଛାତ ଉପରେ ଆଶ୍ରୟ ନେଉଛନ୍ତି। ଗୋଟେ ପଟେ ରୋଷେଇ ବାସ ସମ୍ପୂର୍ଣ୍ଣ ବନ୍ଦ ରହିଛି। କହି ଭାଇ, କେମିତି ଦେଖୁଛନ୍ତି, ପାଣି କମିଛି?
ପାଣି କମିଛି, ହେଲେ ସେ ସମ୍ପୂର୍ଣ୍ଣ ଭାବେ ତ କମି ନାହିଁ। ଘର ଭିତରେ ତଥାପି ପାଣି ରହିଛି। ଏପର୍ଯ୍ୟନ୍ତ ନା ପ୍ରଶାସନ ପକ୍ଷରୁ କୌଣସି ଶୁଖିଲା ଖାଦ୍ୟ, ନା ରନ୍ଧା ଖାଦ୍ୟ, ନା ପାନୀୟ ଜଳ ବି, ପିଇବା ପାଣିର କୌଣସି ବି ବ୍ୟବସ୍ଥା କରାଯାଇ ନାହିଁ। ଲୋକ ନାହିଁ ନଥିବାର ବହୁତ ଅସୁବିଧା ଅଛି। ପାଖାପାଖି ସବୁ ବୁଡ଼ି ଯାଇଛି। ହଁ, କରେଣ୍ଟ ନାହିଁ, ଟୋଟାଲି କରେଣ୍ଟ ନାହିଁ, ଟୋଟାଲି ବୁଡ଼ି ଯାଇ ଚୁଲିରେ ପାଣି ପଶି ଯାଇଛି। ରୋଷେଇ କରିବା ବ୍ୟବସ୍ଥା ବି କୌଣସି ପ୍ରକାର ନାହିଁ, ହେଇପାରୁନି। ଖାଇବାର ବ୍ୟବସ୍ଥା କାଲିଠାରୁ ହେଇପାରୁନି। ଯାହା ବିସ୍କୁଟ ଫିସ୍କୁଟ ଖାଇକି ରହିଛନ୍ତି। ନା, ଘରୁ ଛାଡ଼ିନି।
ଘରୁ ଛାଡ଼ିନି?
ଘର ଭିତରେ ବର୍ତ୍ତମାନ ସୁଦ୍ଧା ପାଣି ରହିଅଛି।
ଭାଇ, କେମିତି କ'ଣ ଅବିକା ଖିଆ ପିଆ ରୋଷେଇବାସ ହଉଛି ନା ବନ୍ଦ?
ନାଇଁ, ଖିଆ ପିଆ ଏବେ ଆମର କ'ଣ ବର୍ତ୍ତମାନ ତ ଯେକୌଣସି ଯେହେତୁ ପାଣିଟା ପଶିଛି ଆମ ଘରେ, ତ ରୋଷେଇବାସ କରି ତ ହେବନି। ଯାହା ଆମେ ଦୋକାନରୁ ଚୁଡ଼ା, ବିସ୍କୁଟ ବା ଶୁଖିଲା ଖାଦ୍ୟ ସେଗୁଡ଼ା ସବୁ ସଂଗ୍ରହ କରିକି ଆମେ ଛାତ ଉପରେ ବସିକି ଆମ ପରିବାର ସହିତ ଖାଇବା ପିଇବା କରୁଛୁ। କିନ୍ତୁ ସରକାର ତରଫରୁ କିଛି କୌଣସି ସାହାଯ୍ୟ ମିଳିନି କିମ୍ବା ପିଇବା ପାଣିର ବି କିଛି ସୁଯୋଗ ନାହିଁ କିମ୍ବା ଡଙ୍ଗା ସାହାଯ୍ୟରେ କେଉଁଠି ଯିବାକୁ ବି ଚାହିଁଲେ ବାହାରି ହେଉନି। ତାପରେ ଆପଣ ତ ଜାଣିଥିବେ, ବଢ଼ି ପାଣି ହେଲେ ଦୋୟା ଅଞ୍ଚଳରେ ବିଷାକ୍ତ ସାପ, ବିଛା ଏସବୁକୁ ବହୁତ ସାମ୍ନା କରିବାକୁ ପଡ଼େ। ତା ସହିତ ବର୍ଷା ବି ହେଉଛି। ଆଉ ଆଜ୍ଞା।
ଘରୁ ବାହାରି ହଉନି? ଆସି ହଉନି, ଏତେ ଅଣ୍ଟା ଉପରେ ପାଣି।
ଆଜ୍ଞା, କ'ଣ ଆଉ କରିବ, ସେ ତ କରିବାକୁ ପଡ଼ିବ ଆଉ ଯିବାକୁ ପଡ଼ିବ।
କମିଛି କିନ୍ତୁ।
ଆଜ୍ଞା, ପାଣି କମିଛି, କିନ୍ତୁ ତା ଦେହରେ ବହୁତ ଅସୁବିଧାକୁ ପଡ଼ିବ, ସମ୍ପୂର୍ଣ୍ଣ କରିବାକୁ ପଡୁଛି ଆଉ।
ଦେଖିପାରୁଥିବେ, ଯୋଉ ଘର ଗୁଡ଼ିକ ରହିଛି ସେ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ରହିଛି ଏବଂ ଘର ଭିତରେ ମଧ୍ୟ ପାଣି ଜମି ରହିଛି। ଏ ବାହାରର କହିବା, ଘରୁ ବାହାରିବାକୁ ହେଲେ ପାଖାପାଖି ଅଣ୍ଟାଏ ଉପରକୁ ପାଣି ରହିଛି। ଘର ସାମ୍ନାରେ 6 ଫୁଟ ପାଣି ରହିଛି ଏବଂ ଘର ଭିତରର ଦୃଶ୍ୟ ଯାହା ରହିଛି ଦେଖିପାରୁଥିବେ, ଗ୍ୟାସ୍ ଟାଙ୍କି ଥୁଆ ହେଇଛି। ଘର ଯୋଉ ଆସବାବପତ୍ର ରହିଛି ସେ ସମ୍ପୂର୍ଣ୍ଣ ଭାବରେ ଓଦା ହୋଇଯାଇଛି। ତେବେ ନିହାତି ଭାବେ ଘର ଭିତର ଯେଉଁ ଚିତ୍ର ରହିଛି ଦେଖୁଥିବେ, ଏ ଯେଉଁ ଘର ଗୁଡ଼ିକ ରହିଛି ସେ ସମ୍ପୂର୍ଣ୍ଣ ଭାବରେ ପାଣି ଭର୍ତ୍ତି ରହିଛି। ଯେଉଁମାନେ ରହୁଛନ୍ତି ଛାତ ଉପରେ ଆଶ୍ରୟ ନେଉଛନ୍ତି। ଗତକାଲି ଯେତେବେଳେ ହଠାତ୍ ପାଣି ପଶି ଆସିଲା, ଏଭଳି ପରିସ୍ଥିତି ସୃଷ୍ଟି ହେଇଛି, ଯାହାଫଳରେ ରୋଷେଇ ବାସ ସମ୍ପୂର୍ଣ୍ଣ ବନ୍ଦ ରହିଛି। କହିବେ ମାଉସୀ, କେମିତି କ'ଣ, କେତେବେଳେ ପାଣି ଆସିଲା, ବର୍ତ୍ତମାନ କେମିତି କ'ଣ ରହୁଛନ୍ତି ଘରେ?
ପାଣି ତ କାଲି 4ଟା ବେଳକୁ ପଶିଛି। ଆଉ ଇଏ ଶ୍ୱଶୁର ଆଉ ଝିଅ ବାହାରେ, ସେ ବାହାରକୁ ନେଇକି, ସେ ଲୋକ ନେଇକି, ବାହାର ଲୋକ ନେଇକି ଛାଡ଼ିଦେଲେ। ଝିଅ ଗୋଟେ 16 ବର୍ଷର ଆଉ ଶ୍ୱଶୁର ବୁଢ଼ା 80 ବର୍ଷର। ମୁଁ ଏକା ରହିଛି ଉପରେ।
କେମିତି କ'ଣ ଖାଉଛନ୍ତି ପିଉଛନ୍ତି?
ଏଇ ଚୁଡ଼ା ଫୁଡ଼ା ଆଣିକି ଦେଇଛନ୍ତି ବାହାର ଲୋକ, ସେ ଖାଉଛି।
ରୋଷେଇ ବାସ ହେଇପାରୁନି?
ନା।
ଆଜ୍ଞା?
ରୋଷେଇ ବାସ ସମ୍ପୂର୍ଣ୍ଣ ବନ୍ଦ। କେମିତି ପାଣିରେ ଠିଆ କରିବୁ ଆମେ?
ଯୋଉ ଘରେ ପାଣି ପଶିଲା, ଜିନିଷପତ୍ର ନଷ୍ଟ ହେଇନି?
ଜିନିଷ ପ୍ରାୟ କେତେ ଭାସି ଯାଇଛି ଆଉ ପ୍ରାୟ କେତେ ଟେକା ଟେକି କରିଛୁ ଆଉ ଏକୁଟିଆ ନା।
ଆଉ ଯେ ବୟସ, ଘର ବାହାରେ କେତେ ପାଣି ଅବିକା?
ବାହାରେ ତ ଥଳ ନାହିଁ ସେଠି।
ବାହାରି ହଉନି?
ନା।
ଆପଣ ଏକୁଟିଆ ଘରେ ରହିଛନ୍ତି?
ମୁଁ ଏକା ରହିଛି।
କେମିତି ରାତିରେ ପୁଣି ରହୁଛନ୍ତି ତ ଘର ଭିତରେ ପାଣି, ଶୋଇବା?
ମୁଁ ଉପରେ ସେବିକା ସିଢ଼ି ପାହାଚରେ ବସିକି ରହୁଛି। ବାହାରେ ରାତିରେ ତ ବର୍ଷା।
ଛାତ ଉପରେ ସେମିତି
ଛାତ ଉପରେ ସେବିକା ସିଢ଼ି ପାହାଚରେ ବସିଥିଲି ରାତି ସାରା।
ତ ହଇରାଣ ହଉଥିବେ ଖାଇବା ପିଇବା ପାଇଁ?
ଖାଇବା ପିଇବା କିଛି ସମ୍ପୂର୍ଣ୍ଣ ବନ୍ଦ।
ସାପ ଫାପ?
ସାପ, ବିଛା ସବୁ, ଜୀବଜନ୍ତୁ ଯେତିକ ସବୁ।